ଏ ଜିଲ୍ଲାରୁ ସେ ଜିଲ୍ଲାକୁ ଘୁରି ବୁଲୁଛି ଦନ୍ତା ହାତୀ। ପ୍ରଥମେ କେନ୍ଦୁଝର, ପରେ ଭଦ୍ରକ, ଆଉ ଏବେ ଯାଜପୁର ଜିଲ୍ଲାରେ ଆତଙ୍କ ଖେଳାଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ବଣୁଆ ହାତୀ ଆତଙ୍କ ଦେଖିବାକୁ ମିଳିଛି, ଯାହାକୁ ଦେଖି ଲୋକମାନେ ଭୟଭୀତ ହୋଇଯାଇଛନ୍ତି। ଆଜି ସକାଳୁ ପ୍ରଥମେ ବିରଜାପୁର ଧାନ ବିଲରେ ବୁଲୁଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଏଣୁ ସ୍ଥାନୀୟ ଲୋକେ ଦେଖି ଗୋଡ଼ାଗୋଡ଼ି କରିଥିଲେ। ଏନେଇ ଖବର ପାଇ ବନ ବିଭାଗ ଅଧିକାରୀମାନେ ପହଞ୍ଚିଥିଲେ। ହାତୀକୁ ଦେଖିବାକୁ ଶହ ଶହ ଲୋକଙ୍କ ଭିଡ଼ ଲାଗିଥିଲା। ସୂଚନା ମୁତାବିକ, ଗତକାଲି ଭଦ୍ରକର ବିଭିନ୍ନ ଅଞ୍ଚଳରେ ଘୁରି ବୁଲୁଥିଲା ଏହି ଦନ୍ତା ହାତୀ। କେନ୍ଦୁଝର ହାଟଡି ବ୍ଲକ ଅଞ୍ଚଳରେ ଦନ୍ତା ହାତୀ ବ୍ୟାପକ କ୍ଷତି ଘଟାଇବା ପରେ ଭଦ୍ରକ ଜିଲ୍ଲା ମୁହାଁ ହୋଇଥିଲା ଏ ଗୋଠ ଛଡ଼ା ଦନ୍ତା ହାତୀ। ଭଦ୍ରକ ଜିଲ୍ଲାରେ ଦନ୍ତା ହାତୀ ପ୍ରବେଶ କରିବା ପରେ ଭୟରେ ଲୋକମାନେ ତାଟି କବାଟ ପକାଇ ଦେଇଥିଲେ। ହାତୀ ଘରଦ୍ୱାର ଭାଙ୍ଗିଥିବା ଦେଖାଯାଇଛି। ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରକୁ ପଶି ଆସିଥିବା କୁହାଯାଉଥିଲା। ଗତ ଗୁରୁବାର ସନ୍ଧ୍ୟାରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ସୋଲପରା ପରେ ନାମୀ ପଞ୍ଚାୟତର ଛଞ୍ଚିଣା ଗାଁରେ ପଶିବା ପରେ ଗତକାଲି ବନ୍ତ ବ୍ଲକର ବେଲମଳା ପଙ୍ଗିରା ଗାଁରେ ପଶିଥିଲା ଏ ଦନ୍ତା ହାତୀ। ଖାଦ୍ୟ ପାଇଁ ହାତୀ ଜଙ୍ଗଲରୁ ଆସି ଗାଁରେ ପଶିଥିବା କୁହାଯାଉଛି।
ଏଠି ଲୋକମାନେ ବହୁତ ଭୟ ଭିତରେ ଅଛନ୍ତି। ଇଏ ହାତୀ ସହିତ କେବେ, ଇଏ ତ ବଣୁଆ ହାତୀ, ଲୋକମାନଙ୍କର ଖାପ ଖାଇନାହାନ୍ତି। ଚଳାଚଳି ବହୁତ ଭୟ ଭିତରେ ଦୌଡ଼ା ଦୌଡ଼ି ଖଣ୍ଡିଆ ଖାବରା ମଧ୍ୟ ହେଲେଣି। ଆମ ଏ ଅଞ୍ଚଳରେ ଧାନ ଫସଲ ମଧ୍ୟ ବହୁତ ହାତୀ ଯାଇକି ନଷ୍ଟ କରିସାରିଲାଣି। ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଶୀଘ୍ର ଏ ଦନ୍ତା ହାତୀକି ଧରିକି ନେଇକି ଲୋକମାନଙ୍କୁ ସୁରକ୍ଷା ଦିଅନ୍ତୁ, ଆମର ଫସଲକୁ ସୁରକ୍ଷା ଦିଅନ୍ତୁ।
2 ଦିନ ହେଲା ଫରେଷ୍ଟର ଭାଇମାନେ ଆସିକି ଡେରା ପକେଇକି ଅଛନ୍ତି, କିନ୍ତୁ ଅଥଚ ତାକୁ ସେମାନେ ଧରି ପାରୁନାହାନ୍ତି। ଏ ଗାଁ ଭିତରେ ପଶିକି ଛୋଟ ଛୋଟ କୁନି ଛୁଆମାନେ ଆଉ ସ୍ତ୍ରୀ ଲୋକ ବୋହୂମାନେ କାମଧନ୍ଦା କରୁଛନ୍ତି, ତାଙ୍କ ଜୀବନ ପ୍ରତି ବିପଦ ଅଛି। ଏଣୁ ମୁଁ ଏତିକି ଅନୁରୋଧ କରୁଛି ଫରେଷ୍ଟର ଭାଇଙ୍କୁ, ଯଥା ସମୟରେ ସେ ଧରିକି ନେଇକି ତା ଜାଗାରେ ସେ ରଖିଲେ ଆମେ ଆପଣଙ୍କ ପାଖରେ ଚିରଉପକୃତ ହେବୁ।
ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।